ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024ର ଚତୁର୍ଥ ମ୍ୟାଚ୍। ଟସ୍ ଜିତିଲା ରାଜସ୍ଥାନ ରୟାଲ୍ସ, ପ୍ରଥମ ବ୍ୟାଟିଂ କରିବ ରାଜସ୍ଥାନ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଭାରତୀୟ ପ୍ରିମିୟର ଲିଗ୍ 2024 ତଥା ଆଇପିଏଲ୍-2024ର ଚତୁର୍ଥ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ତଥା ଆର୍ଆର୍ ରବିବାର ଲକ୍ଷ୍ନୌ ସୁପର ଜିଆଣ୍ଟ ତଥା ଏଲ୍ଏସ୍ଜି ସହିତ ମୁହାଁମୁହିଁ ହୋଇଛି। ଏହି ମ୍ୟାଚ୍ ରାଜସ୍ଥାନର ହୋମ୍ ଗ୍ରାଉଣ୍ଡ ଜୟପୁରର ସାୱାଇ ମାନସିଂ ଷ୍ଟାଡିୟମରେ ଆରମ୍ଭ ଖେଳାଯାଉଛି। ଆର୍ଆର୍ ଅଧିନାୟକ ସଞ୍ଜୁ ସ୍ୟାମସନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଲ୍ଏସ୍ଜି ଟିମ୍ ଅଧିନାୟକ କେଏଲ୍ ରାହୁଲଙ୍କ ନେତୃତ୍ୱରେ ବୋଲିଂ କରିବାକୁ ପଡ଼ିଆକୁ ଓହ୍ଲାଇଛି। ରାଜସ୍ଥାନ ରୟାଲ୍ସ ପ୍ଲେଇଂ 11ରେ ଯଶସ୍ୱୀ ଜୟସ୍ୱାଲ, ଜସ୍ ବଟଲର, ସଞ୍ଜୁ ସ୍ୟାମସନ, ରିୟାନ ପରାଗ, ସିମରନ ହେଟମାୟର, ଧ୍ରୁବ ଜୁରେଲ, ରବିଚନ୍ଦ୍ରନ ଅଶ୍ୱିନ, ସନ୍ଦୀପ ଶର୍ମା, ଆୱେଶ ଖାନ, ଟ୍ରେଣ୍ଟ ବୋଲ୍ଟ, ୟୁଜବେନ୍ଦ୍ର ଚହଲ ରହିଛନ୍ତି। ସେହିପରି ଲକ୍ଷ୍ନୌ ସୁପର ଜିଆଣ୍ଟ ପ୍ଲେଇଂ 11ରେ କେଏଲ୍ ରାହୁଲ, କ୍ୱିଣ୍ଟନ ଡି କକ୍, ଦେବଦତ୍ତ ପାଡ଼ିକଲ, ଆୟୁଷ ବଦୋନି, ମାର୍କସ୍ ଷ୍ଟୋଇନିସ୍, ନିକୋଲାସ୍ ପୁରନ, କୁନାଲ ପାଣ୍ଡ୍ୟା, ରବି ବିଷ୍ଣୋଇ, ମୋହସିନ ଖାନ, ନବୀନ ଉଲ ହକ୍, ୟଶ ଠାକୁର ରହିଛନ୍ତି। ଉଭୟ ଦଳ ମ୍ୟାଚ୍ ଜିତିବାର ଉଦ୍ୟମ କରିବେ। ପୂର୍ବରୁ ଉଭୟ ଦଳ ତିନିଥର ପରସ୍ପରକୁ ଭେଟିଛନ୍ତି। ଏଥିମଧ୍ୟରୁ ରାଜସ୍ଥାନ ରୟାଲ୍ସ ଦୁଇଟି ମ୍ୟାଚ୍ ଏବଂ ଲକ୍ଷ୍ନୌ ସୁପର ଜିଆଣ୍ଟ ଗୋଟାଏ ମ୍ୟାଚ୍ ଜିତିଛି।